ଫ୍ରେଣ୍ଡସ୍, ମୁଁ ଟ୍ୱିଙ୍କଲ୍ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ବାବି ପୁଗୁଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। କିନ୍ତୁ ମୁଁ ଜମା ଭଲରେ ରହିପାରୁନି, କାହିଁକିନା ପୁଗୁଲ ଜମା ବି ଖାଉନି। ତ କ'ଣ କରିବି, ମାନେ ସେଇ ଟେନସନ୍ରେ ପୁରା ରହିଯାଉଛି। ଟୋଟାଲି ସେ ଖାଉନି। ଅବଶ୍ୟ ତାକୁ ଥଣ୍ଡା ହେଇଯାଇଥିଲା, କିନ୍ତୁ ଥଣ୍ଡା କମିଲେ ବି ସେ ଟୋଟାଲ୍ ଟିକେ ବି ଖାଉନି। ତ ମଝିରେ ଗୋଟେ ଦିନ ଟିକେ ପାୟସ ଖାଇଥିଲା, ତ ସେଥିପାଇଁ ମୁଁ ଆଜି ତା ପାଇଁ ପାୟସ ତିଆରି କରୁଛି। ତ ତାର ରେସିପିଟା ଆପଣମାନଙ୍କୁ ଦେଖେଇବି କି ମୁଁ କେମିତି ତିଆରି କରୁଛି। ମୁଁ ନୂଆ ତିଆରି କରୁଛି, କାହିଁକିନା ମୁଁ ତାର ଥରେ ବୋଧେ ତିଆରି କରିଥିଲି ତାର ଯେଉଁ ଅନ୍ନପ୍ରାଶନ ଥିଲା, ତାପରେ ବୋଧେ ସେକେଣ୍ଡ ଟାଇମ୍ ଆଜି ତିଆରି କରୁଛି। କ'ଣ ହେବ ନାହିଁ ଜଣା ନାହିଁ, ଦେଖାଯାଉ କ'ଣ ହେଉଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି ସେ ଖାଇବ କି ନାହିଁ। ତ ଦେଖିବା, ଚାଲନ୍ତୁ ଦେଖିବା କେମିତି କରୁଛି ଆଉ ପୁଗୁ ଖାଉଛି କି ନାହିଁ। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ତାକି ମୋ ସବୁ ନୂଆ ପୋଷ୍ଟର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ।
ମୁଁ ଏଠି ଅଧା କପ୍ ଚାଉଳ ନେଇଛି, ତାକୁ ଗ୍ରାଇଣ୍ଡ କରିବା ପାଇଁ ନେଉଛି। ଗ୍ରାଇଣ୍ଡ ରହି ରହିକା କରିବେ, କଣ୍ଟିନ୍ୟୁ ଗ୍ରାଇଣ୍ଡ କଲେ ପୁରା ଗୁଣ୍ଡ ହେଇଯିବ ଚାଉଳ। ଖାଲି ଜଷ୍ଟ ଛୋଟ ଛୋଟ ସାଇଜ୍ କରିବା ପାଇଁ ରହି ରହିକା ଗ୍ରାଇଣ୍ଡ କରିବେ। ତାପରେ ଚାଉଳକୁ ମୁଁ ଦୁଇଥର ଧୋଇ ନେଉଛି। ତାପରେ ଧୋଇ ସାରିଲା ପରେ ତାକୁ ପାଣି ଦେଇକି ଅଧଘଣ୍ଟେ ପାଇଁ ସୋକ୍ କରିଦେବି। ତାପରେ ଏଇଠି ଛାଣିକି ଚାଉଳକୁ ଅଲଗା କରିନେବେ। ଶୀଘ୍ର କରିବା ପାଇଁ ଆମେ କୁକର୍ ୟୁଜ୍ କରିବା, ତ କୁକର୍କୁ ଲୋ ଫ୍ଲେମ୍ରେ ଗରମ ହେବା ପାଇଁ ଦେବା। ତାପରେ ସେଥିରେ 2 ଟେବଲ୍ ସ୍ପୁନ୍ ଘିଅ ନେବା। ସେଥିରେ ସେ ଚାଉଳକୁ ପକାଇ 2 ମିନିଟ୍ ପାଇଁ ଗୋଳେଇ ନେବା, ଯାହାଫଳରେ କି ଚାଉଳ ଆଉ ଅଠା ଅଠା ହେଇ ଲାଗିବ ନାହିଁ। ମୁଁ ଯେହେତୁ ଅଧା କପ୍ ଚାଉଳ ନେଇଛି, ତ ଏଠି 4 କପ୍ ପାଣି ନେଉଛି। ସେଥିରେ 2ଟା ଗୁଜୁରାତି ନେଉଛି ଆଉ ଲୁଣ ପକାଉଛି। ଗୁଜୁରାତି ପକାଇଲେ ଭଲ ଫ୍ଲେଭର୍ ଆସିଥାଏ। ତାପରେ ଆପଣ ୟାକୁ କଭର୍ କରିକି 4ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିବେ। ଏଇଠି ଦେଖନ୍ତୁ, ମୁଁ ଅଧା ଲିଟର କ୍ଷୀର ଗରମ କରିନେଇଛି। ଏଇଠି ମୋର 4 ନମ୍ବର ହୁଇସିଲ୍ ଆସିଯାଇଛି। ଗ୍ୟାସ୍ ରିଲିଜ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। 1 ଟେବଲ୍ ସ୍ପୁନ୍ ଘିଅ ନେଇକି ତାକୁ ଟିକେ ଗରମ କରିବା ଆଉ ସେଥିରେ ଡ୍ରାଏ ଫ୍ରୁଟ୍ସ ଆପଣ ଯାହା ଚାହୁଁଛନ୍ତି ପକାଇ ପାରିବେ। ମୁଁ ଏଠି କେବଳ କାଜୁ ନେଇଛି, ଯେହେତୁ ମୋ ଝିଅ ପାଇଁ ତିଆରି କରୁଛି। ଏଇଠି ଦେଖନ୍ତୁ, ମୋର ଚାଉଳ ଭଲସେ ସିଝି ଯାଇଛି। ଟିକେ ସ୍ଲାଇଟ୍ ଅଧିକ ପାଣି ବୋଧେ ଅଛି, କିନ୍ତୁ ପୁରା ଭଲସେ ଅଛି। ଦେଖନ୍ତୁ, ଗୋଟା ଗୋଟା ଅଛି ପୁରା ଚାଉଳ, ଲାଗିନି। ୟାକୁ ଆଉ ଟିକେ ଭଲସେ ମିଶିବା ପାଇଁ ଟିକେ ଆପଣ ଯେକୌଣସି ଡଙ୍କିରେ ଟିକେ ତାକୁ ଗୋଳେଇ ଦେବେ। ତାପରେ ଏଥିରେ କ୍ଷୀର ଢାଳି ନେବା। କ୍ଷୀରରେ ଭଲ ଭାବେ ଚାଉଳ ମିଶିଗଲା ପରେ ତ ଏଥିରେ ଆପଣ ଚିନି ଆଡ଼୍ କରନ୍ତୁ। ମୁଁ ଏଠି 5 ସ୍ପୁନ୍ ଚିନି ଆଡ଼୍ କରିଛି। ଆପଣ ତାପରେ ଏଠି 2ଟା ଗୁଜୁରାତି ଗୁଣ୍ଡ କରି ରଖିଥିଲି, ମିଶାଇଦେଲି। ତାପରେ 200 ଗ୍ରାମ ମିଲ୍କ ମେଡ଼୍ ଏଠି ମୁଁ ଆଡ଼୍ କରିଛି। ମଝିରେ ମଝିରେ ଗୋଳେଇ ନେବେ, ନହେଲେ ତଳେ ଲାଗିଯିବ। ଏଇଠି ମୁଁ ପ୍ୟାନ୍ରେ ଥିବା ଘିଅରେ ଚିନି ନେଇଯାଇଛି, 3 ଟେବଲ୍ ସ୍ପୁନ୍ ଚିନି କାରାମେଲାଇଜ୍ କରିବା ପାଇଁ, କଲର୍ ଆସିବା ପାଇଁ ୟାକୁ ମୁଁ ୟୁଜ୍ କରିବି। ଏଇ ପ୍ରୋସେସ୍ଟିକୁ କେୟାରଫୁଲି କରିବେ, ନହେଲେ ଛିଟିକି ପଡ଼ିବାର ସମ୍ଭାବନା ଥାଏ। ତାପରେ ମୁଁ ଆଡ଼୍ କରୁଛି ଡ୍ରାଏ ଫ୍ରୁଟ୍ସ। କ୍ଷୀରିକୁ ଟିକେ ପାଣି ଥିବ, ଆପଣ ସୁଇଚ୍ ଅଫ୍ କରିଦେବେ ଗ୍ୟାସ୍, କାହିଁକିନା କିଛି ସମୟ ବସିଲା ପରେ ସେ ବହଳିଆ ହେଇଯିବ। ଏଇଠି ଦେଖନ୍ତୁ, 2 ଘଣ୍ଟା ପରେ ମୋର କ୍ଷୀରି କେମିତି ଦେଖାଯାଉଛି। ପୁରା ଠିକ୍ ହେଇଛି, ମାନେ ଦେଖାଯାଉଛି ଠିକ୍ଠାକ୍। ଆଉ ଟେଷ୍ଟ କରିକି କହିବି ଠିକ୍ ହେଇଛି କି ନାହିଁ।
ହେଉଛନ୍ତି ଆମ ପୁଗୁ ମ୍ୟାଡ଼ାମ୍। ଇଏ ଜମା ବି ଖାଇଲେନି, 2-3 ଥର ଖାଇଦେଲା ପରେ ଆଉ ଜମା ଖାଉନାହାନ୍ତି। ପାୟସଟା କିନ୍ତୁ ବହୁତ ଟେଷ୍ଟି ହେଇଥିଲା। ମୁଁ ବି ଭାବିନଥିଲି ଏତେ ଭଲ ହେବ ବୋଲି, ଯାହା ବହୁତ ଭଲ ହେଇଥିଲା। କିନ୍ତୁ ଏଇ ମ୍ୟାଡ଼ାମ୍ ଜଣକ ଖାଉନାହାନ୍ତି, କ'ଣ କରିବା? ରହିଲୁ ଆମେ, ଟାଟା କରିଦେ, ଟାଟା ଟାଟା କର।